ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦିନେ ଦୁଇ ଦିନ ହେଇଗଲାଣି ବ୍ଲଗ କିଛି ଆସିନି। ତ ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି, ମାନେ ଫେସବୁକରେ ବେଶୀ କମେଣ୍ଟ ଆସୁଛି, ଆଉ ପର୍ସନାଲି ଯେଉଁମାନେ ନମ୍ବର ରଖିଛନ୍ତି ପଚାରୁଛନ୍ତି, ଭାଇ କୋଉଠି ଅଛନ୍ତି, କୋଉଠି ଅଛନ୍ତି, ପୁରୀରେ ଅଛନ୍ତି ନା ଭୁବନେଶ୍ୱରରେ ନା ଗାଁ ଗଲେଣି କୋଉଠି? ତ ଆକ୍ଚୁଆଲି ମୁଁ ଏବେ ବି ଭୁବନେଶ୍ୱରରେ ଅଛି, ତ ଘରକୁ ଯାଇନି। ପୁରୀରୁ ଆସିକି ବ୍ୟାକ୍ କରିକି ଆଉ ଗୋଟେ ବ୍ଲଗ ସେୟାର କରିଥିଲି, ପୁରୀ ଯାଇଥିଲି। ତ ସେଇ ପୁରୀରୁ ଫେରିଲା ପରେ ଦେହ ଟିକେ ପୁରା ଅସୁସ୍ଥ ହେଇଗଲା, ସେଥିପାଇଁ ଭୁବନେଶ୍ୱରରେ ରେଷ୍ଟ ନେଇଛି। ଟିକେ ଡକ୍ଟର ଫକ୍ଟର ଦେଖେଇକି ଦିନେ ଦୁଇ ଦିନ ଭିତରେ ଘରକୁ ଫେରିବି। ତ ମୁଁ ବ୍ଲଗ ସେୟାର କରିବି କୋଉଦିନ ଯିବି, ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ଟିକେ ରେଷ୍ଟ ନେଉଛି, ଭଉଣୀ ଘରେ ଅଛି। ତାପରେ କାଲି ବୋଧେ ଡକ୍ଟର ଦେଖିବାର ଅଛି, ଦେଖି ସାରିଲା ପରେ ମୁଁ ଘରକୁ ଯିବି। ତ ଏବେ ମୁଁ ଆସିକି ଅଛି ବରମୁଣ୍ଡାରେ ଜଣେ ଭାଇଙ୍କ ପାଖରେ। ଭାଇଙ୍କ ନାଁ ହେଉଛି କାର୍ତ୍ତିକ ଭାଇନା, ଆଉ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଆଉ ତାଙ୍କର ଗୋଟେ କ୍ୟାଟରିଂ ଅଛି, ତ ମା ତାରିଣୀ କ୍ୟାଟରିଂ ତାଙ୍କର ଅଛି। ସେ ବି ସେଇ ଭିଡ଼ିଓ ସବୁ କରିକି ସେୟାର କରନ୍ତି, ଆଉ ସେଥିପାଇଁ ମତେ କଣ୍ଟାକ୍ଟ କରିକି କଥାବାର୍ତ୍ତା ଆମେ ହଉ। ବହୁତ ରିକ୍ୱେଷ୍ଟ କରିଥିଲେ, ଭାଇ ଯେ ଆସିବ କେତେବେଳେ ଭୁବନେଶ୍ୱର, ଆମ ଘରକୁ ଆସିବ। ମୁଁ ଆସି ତ ପାରିନଥିଲି, ବହୁତ ଦିନ ହେଲାଣି ଭୁବନେଶ୍ୱର ବି ଆସିନଥିଲି, ଆଉ ତାଙ୍କ ପାଖକୁ ବି ଆସିପାରିନି। ତ ଏବେ ପୁରୀରୁ ଫେରିଲା ବେଳେ ମୁଁ କହିଲି ନାଇଁ, ଭାଇଙ୍କ ଘରକୁ ଦେଖା କରି ଯିବି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ ସାଇକେଲ ନେଇକି ପୁରୀରୁ ଫେରିଲି, ଭାଇଙ୍କ ଘରେ ସାଇକେଲ ଥୋଇ ଦେଇକି ମୁଁ ଭଉଣୀ ଘରୁ ଯାଇଛି, କାହିଁକିନା ଏପର୍ଯ୍ୟନ୍ତ ଭାଇଙ୍କ ଘରେ ସାଇକେଲ ଥୁଆ ହେଇଛି। ଗଲା ଦିନ ମୁଁ ନେଇକି ଯିବି ଗାଁକୁ ବସରେ ପକେଇ, କାହିଁକିନା ସାଇକେଲିଂ କରି ହଉନି, କଷ୍ଟ ଟିକେ ହଉଛି। ଆଉ ମାନେ ଦେଖିଥିବେ ଥଣ୍ଡା ଫଣ୍ଡା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତାପରେ ଦେହ ବି ପୁରା ଅସୁସ୍ଥ ହେଇଯାଇଛି। ଆଉ କ'ଣ ହେଇଛି ଦେହ ମୁଁ ପରେ କେତେବେଳେ ବ୍ଲଗରେ ସେୟାର କରିବି, ଏବେ ସେୟାର କରିପାରୁନି। ଆଉ ବ୍ଲଗ ବୋଧେ ଭାବୁଛି ଏବେ 2-4 ଦିନ ଖଣ୍ଡେ ଆସିପାରିବ ନାହିଁ, କାହିଁକି ନା ମୋବାଇଲଟା ପୁରା ଖରାପ ହେଇଯାଇଛି, ଟୋଟାଲି କ୍ଲାରିଟି ଆସୁନି, ଆଉ ସେଥିପାଇଁ ଭଲ ଲାଗୁନି ମୋତେ ବି ବ୍ଲଗ ସେୟାର କରିବା ପାଇଁ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ଆଗ ଅପେକ୍ଷା ଆଉ କ୍ଲାରିଟି ଠିକ୍ସେ ଆସୁନି। ତ ଭିଡ଼ିଓ ବହୁତ ମାନେ ବ୍ଲାକ୍ ହେଇଯାଉଛି, ମଝିରେ ମଝିରେ ପୁରା ହ୍ୱାଇଟ୍ ହେଇଯାଉଛି, ବ୍ଲାକ୍ ହେଇଯାଉଛି, ମୋତେ ଭଲ ଲାଗୁନି। ତ ମୋବାଇଲ ଏବେ ଆଣିବା ତ ପସିବୁଲ ନୁହଁ, ଆଉ କ'ଣ କରିବା ଦେଖିବା। ତଥାପି ଏଇଥିରେ ଗୋଟେ ଗୋଟେ ସେୟାର କରୁଛି, ଦେଖିବା କ'ଣ ହେଉଛି। ତ ଏବେ ଚାଲନ୍ତୁ ଭାଇଙ୍କ ସହିତ ଟିକେ ପରିଚୟ କରିଦେବି, ଭାଇଙ୍କ ଘରେ ଆଉ କିଏ କିଏ ଅଛନ୍ତି ସବୁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଏଇପଟେ ଦେଖନ୍ତୁ ଭାଇ, ହାଇ କରିଦିଅନ୍ତୁ। ଇଏ ହେଲା ଆମର ଭାଇ କାର୍ତ୍ତିକ ଭାଇନା, ତାଙ୍କର ଗୋଟେ ଚ୍ୟାନେଲ ଅଛି। କ'ଣ ଚ୍ୟାନେଲ ଭାଇ?
ମୋର ହଉଛି Kartik cooking channel.
Kartik cooking channel. ଆଚ୍ଛା, ଏଇ କୁକିଂ ଭିଡ଼ିଓ କରୁଛନ୍ତି ଆଉ
ମୋର ମା ତାରିଣୀ କ୍ୟାଟରିଂ ବରମୁଣ୍ଡା ତ।
କ୍ୟାଟରିଂ ଆପଣ ନିଜର ଗୋଟେ ପୁରା ଅଛି।
ହଁ, ନିଜର ଅଛି, ପିଲା 8-10ଟା ରଖି କାମ କରୁଛି।
ଆଚ୍ଛା।
ଆଉ ଏମିତି ଚାଲିଛି ତ ଭିଡ଼ିଓ। ମୁଁ ଖାଲି ଆପଣଙ୍କଠୁ ଟିକେ ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ ଡକେଇଥିଲି ଆଉ।
ଆଚ୍ଛା, ଠିକ ଅଛି।
ଆପଣ ଯାହା ଆସିଲେ ସେତିକି ବଡ଼ କଥା।
ଅଛନ୍ତି, କ'ଣ ନାଁ ତମର?
ମୋ ନାଁ ସ୍ମାଇଲ ପ୍ରିୟଦର୍ଶିନୀ ବସିଆ।
ସ୍ମାଇଲ ପ୍ରିୟଦର୍ଶିନୀ। ନିକ୍ ନେମ୍ କ'ଣ?
ଭୂମିକା।
ଭୂମିକା। କ'ଣ ପଢୁଛ ଏବେ?
ମୁଁ ଏବେ ଫୋରରେ ପଢୁଛି।
ଫୋରରେ, କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫକୀରମୋହନ ମହାନଗର।
ଆଚ୍ଛା, ଭେରି ଗୁଡ। ଆଉ ମୁଁ ବାବାଙ୍କ ଠାରୁ ଶୁଣିଲି ତମେ ଭିଡ଼ିଓ କରୁଛ, ହଁ, କେବେଠୁ କଲଣି?
ମାନେ ଦେଢ଼ ମାସ।
ଦେଢ଼ ମାସ ହେଲା। ଓନ୍ଲି ସର୍ଟ, ଆଉ ଲଙ୍ଗ ଭିଡ଼ିଓ କିଛି ନାହିଁ?
ଲଙ୍ଗ ଭିଡ଼ିଓ ଦି ଚାରିଟା ଛଡ଼ା।
ଦି ଚାରିଟା। ଆଉ ଭଲ, ମୁଁ ଦେଖିଲି ଚ୍ୟାନେଲ ବଢିଆ ଗ୍ରୋଥ ଅଛି। ଚ୍ୟାନେଲରେ 10K subscriber complete ହେଇଯାଇଛି ନା, ସେଥିପାଇଁ କଂଗ୍ରାଚୁଲେସନ।
Thank you.
Okay, ଆଉ କ'ଣ 1K ରେ ମୁଁ ଦେଖିଥିଲି ଭିଡ଼ିଓ ସେଲିବ୍ରେସନ କରିଥିଲ, 10K ରେ ହବ ନା ନାଇଁ? 10K ରେ ସେଲିବ୍ରେସନ ହବ ନା ନାଇଁ? ହବ ତ? ହଉ, ଆମକୁ ଡାକିବ ନା ନାଇଁ? ଓକେ, ଠିକ ଅଛି। ଏଠି ଭାଇଙ୍କ ମା, ହାଇ କରିଦିଅନ୍ତୁ ଟିକେ ମାଉସୀ। ହଁ, ଆପଣଙ୍କ ଭିଡ଼ିଓ ବି ମୁଁ ଦେଖିଛି, ଭଲ ତ କରିଛନ୍ତି ନାତୁଣୀ ସାଙ୍ଗରେ, ଆଉ ସେଭଳିଆ କଣ୍ଟିନ୍ୟୁ କରନ୍ତୁ। ଏଠି ଭାଉଜ ଅଛନ୍ତି, ହାଇ କରିଦିଅନ୍ତୁ ଟିକେ ଭାଉଜ। ଇଏ ସାଙ୍ଗ, ଇଏ ସାଙ୍ଗ।
ଇଏ ଗୋଟେ ଚୁଇଟା ବି ମୋ ସାଙ୍ଗ।
କଣ ତମ ନାଁ?
ମୋ ନାଁ ଶ୍ରେୟା ଲକ୍ଷ୍ମୀ ସାହୁ।
ସାଇ ଲକ୍ଷ୍ମୀ?
ଶ୍ରେୟା।
ଶ୍ରେୟା ଲକ୍ଷ୍ମୀ। ଆଚ୍ଛା, ପଢୁଛ କୋଉ କ୍ଲାସରେ?
One class.
One class. ଆଚ୍ଛା, ଭିଡ଼ିଓ ଦେଖୁଛ ତାଙ୍କର? ଭଲ ଲାଗୁଛି? ଭଲ ଲାଗୁଛି। କି ଭିଡ଼ିଓ କରୁଛନ୍ତି ସେ? ଡ୍ୟାନ୍ସ କରୁଛନ୍ତି। ହଁ, ଆଉ ଆକ୍ଟିଂ କରୁଛନ୍ତି। ହଉ, ଠିକ ଅଛି। କଣ ତମ ନାଁ?
ମୋ ନାଁ ଆୟୁଷ୍ମାନ ବକ୍ସି।
ଆୟୁଷ୍ମାନ ବକ୍ସି। କୋଉ ପଢୁଛ କଣ?
କ୍ଲାସ 6।
କ୍ଲାସ 6 ରେ। କୋଉ ସ୍କୁଲରେ?
କେବି କେନ୍ଦ୍ର ବିଦ୍ୟାଳୟ।
କେଭି। ଆଚ୍ଛା, କୋଉଟା?
କେବି ନମ୍ବର 1।
ୱାନ୍ ରେ।
ରାମ ମନ୍ଦିର।
ହଁ, ୱାନ୍ ବୁଝିଗଲି। ୱାନ୍ ରାମ ମନ୍ଦିର, ଟୁ ହେଲା ଆମର ଏଇଠି ସିଆରପି ସ୍କୋୟାର।
କେବି 1।
ତମେ ବି କେଭି ୱାନ୍ ରେ? Very good.
ଆମ ସେଠି ଶିଶୁ ମନ୍ଦିର ଆଉ ନାଇଁ?
ଆମର ଶିଶୁ ମନ୍ଦିର। ଓକେ, ଆଉ କଣ କହିବ? ଭଲ ତ? ଆଉ ନାତୁଣୀ ସହିତ ତ ଭିଡ଼ିଓ କରୁଛନ୍ତି, ଆଉ କଣ?
ନାତୁଣୀ ପୁରା ଲକି।
ବଢିଆ।
ନାତୁଣୀ।
ନାତୁଣୀ।
ପୁଅ ପୁରା ଧନୀ।
ହଁ।
ମୋ ନାତୁଣୀଟି ମୋର ତିନିଟା ନାତିରେ ଗୋଟିଏ ନାତୁଣୀ।
ଝିଅ ପା ଝିଅ ପା ଲକ୍ଷ୍ମୀ। ତିନିଟା ନାତିରେ ଗୋଟେ ନାତୁଣୀ।
ତିନିଟା ନାତିରେ ଗୋଟିଏ ନାତୁଣୀ ମୋର।
ଯା ହଉ ଆଉ।
ଲକ୍ଷ୍ମୀଟିଏ ମୋର ସେ। ମୋ ପୁଅ ଏବେ ବହୁତ ଭଲ, ବଢିଆ ପୁଅଟିଏ ମୋର, ବୋହୂଟିଏ ବି ଭଲ। ମୋର ଚାରି ପୁଅ ଯାକ ଭଲ, ତିନି ବୋହୂ ଭଲ, ମୋ ନାତି ନାତୁଣୀ ଭଲ, ମୋର ସମସ୍ତେ ଭଲ।
ଆପଣ ଏଇଠି ରହୁଛନ୍ତି?
ନାଇଁ, ମୁଁ ଆସିଛି ଆଉ ଯିବି ଭାରି।
ବୁଲିବା ପାଇଁ। ଆଚ୍ଛା, ଘର?
ଘର ଆମର ଜଗତସିଂହପୁର ଶିକ୍ଷାଳୟ।
ଜଗତସିଂହପୁର। ଆଚ୍ଛା, ଭାଇ ତ ଆମର ଏଇଠି ରହିଲେ ଆଉ କଣ, ପୁରା ଭୁବନେଶ୍ୱରରେ ଆଉ।
ଏବେ ରହିଲେ ପିଲାଦିନ।
ହଁ।
ମୁଁ 12 ବର୍ଷ ହେଇଗଲା।
12 ବର୍ଷ।
12 ବର୍ଷ ହେଇଗଲା।
ମୋର 12 ବର୍ଷ ହେଇଗଲା।
ଆଚ୍ଛା।
ବଡ ପୁଅ 14 ବର୍ଷ ହେଲାଣି।
ଆଗରୁ ଗୋଟେ ହଷ୍ଟେଲ ଥିଲା, ହଷ୍ଟେଲ ଥିଲି। ଏବେ ଗୋଟେ ଗୁରୁ ଧରିକି ଚାଲିଛି କାମ, ମା ତାରିଣୀ କ୍ୟାଟରିଂ ମୋର। ପ୍ରାୟ ଏବେ ବରମୁଣ୍ଡା ସମସ୍ତେ ମୋର ନାଁ ଆଜ୍ଞା।
ହଁ।
ମା ତାରିଣୀ କ୍ୟାଟରିଂ।
ତ ଫ୍ରେଣ୍ଡସ୍, ଭାଇଙ୍କର କ୍ୟାଟରିଂ ଯୋଉ ଅଛି କହିଲି, ମା ତାରିଣୀ କ୍ୟାଟରିଂ, ଭାଇ ପୁରା ଏଠି ବରମୁଣ୍ଡା ଏରିଆରେ ପୁରା ଫେମସ୍। ଏଇଠି ଯୋଉଠି ସବୁ କାମ ହୁଏ ତ ଭାଇ ସାଙ୍ଗେ କଣ୍ଟାକ୍ଟ କରନ୍ତି। ମୁଁ ବି ସେଦିନ ଗୋଟେ ସର୍ଟ କରିକି ଛାଡ଼ିଥିଲି, ମୋ ଇଟିଂ ଚ୍ୟାନେଲ ଛାଡ଼ିଥିଲି, ଏଇ ବ୍ଲଗରେ ଛାଡ଼ିନି। ଗୋଟେ ଭାଇ ଯୋଉ ଗଣେଶ ପୂଜାରେ ରୋଷେଇ ହଉଥିଲା, ସେଟା 4000 ଲୋକଙ୍କର ପ୍ରିପାରେସନ କରିଥିଲି ନାଇଁ? ହଁ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ବହୁତ ସାରା ଆଇଟମ ହେଇଥିଲା। ଗଣେଶ ପୂଜା ଭସାଣି ନାଇଁ? ହଁ, ଭାଇ ବଢିଆ ରୋଷେଇ କରନ୍ତି। ଯଦି ଭୁବନେଶ୍ୱରରେ କାହାର ଦରକାର ହୁଏ, ଭାଇ ସାଙ୍ଗେ ଯୋଗାଯୋଗ କରିବେ। କାର୍ତିକ ଭାଇନା କୁକିଂ କ୍ୟାଟରିଂ, ମା ତାରିଣୀ କ୍ୟାଟରିଂ, ସରି, ମା ତାରିଣୀ କ୍ୟାଟରିଂ ଯୋଗାଯୋଗ କରିବେ। ମୁଁ ନମ୍ବର ନହେଲେ ଦେଇଦେବି, ଆପଣ କଣ୍ଟାକ୍ଟ କରିବେ ଭାଇ ସାଙ୍ଗେ। ଓକେ, ତ ଆକ୍ଚୁଆଲି ଏଇଆ ହେଲା କଥା, ମୋବାଇଲ ପାଇଁ ଟିକେ ବ୍ଲଗ ଆସିପାରିବ ନାହିଁ ଭାବୁଛି 2-4 ଦିନ। ମୋବାଇଲ ଆଣିଲା ପରେ ଦେଖିବା କ'ଣ ଟ୍ରାଏ କରିବା। ଯଦି ହେଲା, ମୋବାଇଲ ଆସିପାରିଲା ତ ତାହେଲେ ବ୍ଲଗ କରିବି। ଆଉ ଏଇ ମୋବାଇଲରେ କରିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ପୁରା ବ୍ଲାକ୍ ବ୍ଲାକ୍ ଆସୁଛି ସ୍କ୍ରିନ୍। ଆଉ 2-3 ଦିନ ପରେ ଘରକୁ ଯିବି। 2-3 ଦିନ ଭିତରେ ବି ଆଉ ବ୍ଲଗ କିଛି ଆସିପାରିବ ନାହିଁ, ସୁଟ୍ କରିପାରୁନାହିଁ ଟିକେ ମେଡିକାଲ ଫେଡିକାଲ ଚକ୍କରରେ। ତ ଦେଖିବା କ'ଣ ହଉଛି। ଓକେ, ତ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।